ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସବୁଠାରୁ ବହୁତ ବଡ଼ ଉପକାରୀ ହେଉଛନ୍ତି ଗୃହପାଳିତ ପଶୁ। ଆମେ ସମସ୍ତେ ସାମାଜିକ ପ୍ରାଣୀ, ସମାଜରେ ଚଳିବା ଆମର ହେଉଛି ଧର୍ମ। ଗୋଟିଏ ଗୋଟିଏ କଥା, ଆମେ ଯେତେବେଳେ ସମାଜରେ ଚଳୁଛେ, ଆମେ ନିଶ୍ଚିତ ଶୁଆ ରଖିବା, ଗାଈ ରଖିବା, କୁକୁର ରଖିବା, ବିଲେଇ ରଖିବା, ଏସବୁ ସାମାଜିକ ପ୍ରାଣୀ, ଗୃହପାଳିତ ଜନ୍ତୁ। ତେଣୁ ଘର ଭିତରେ ଏମାନେ ରହିଲେ ଘରର ସୁଖ ଶାନ୍ତି ଫେରି ଆସିଥାଏ, ଘରର ମଙ୍ଗଳ କାମନା ହେଇଥାଏ। କିନ୍ତୁ ବେଳେବେଳେ ଏଇ ଜନ୍ତୁମାନେ ମଧ୍ୟ ଆମକୁ ବିପଦର ସଂକେତ ମଧ୍ୟ ଦେଇଥାନ୍ତି, ସତର୍କ ଦେଇଥାନ୍ତି। କେତେବେଳେ କ'ଣ ଯେମିତି ବାତ୍ୟା, ବନ୍ୟା ବା ଭୂକମ୍ପ ଆସିବା ପୂର୍ବରୁ ପକ୍ଷୀମାନେ ଏଣେ ତେଣେ ଦୌଡ଼ନ୍ତି, ଆମେ ସେଇଥିରୁ ଜାଣିପାରେ ଯେ ନା ବୋଧେ ପୃଥିବୀପୃଷ୍ଠ କିଛି ବିପଦ ମାଡ଼ି ଆସୁଛି। ତ ସେମିତି ଆମେ ଯେତେବେଳେ କୌଣସି ଘରରୁ ଶୁଭ ଅନୁକୂଳ କାର୍ଯ୍ୟରେ ଯାଉଛେ, ଯଦି ବିଲେଇଟିଏ ଆମର ଡାହାଣ ପଟରୁ ବାମ ପାର୍ଶ୍ୱକୁ ପାସ୍ କରିଯାଉଛି, ତାହେଲେ ଆମେ ଜାଣିଯାଉଛେ ଯେ ଆଗକୁ ଆମର କିଛି ଅଶୁଭତ୍ୱର ସଂକେତ ଅଛି। ତେଣୁ ବିଲେଇ ହେଉଛି ଉପକାରୀ ଜୀବ। ତେଣୁକରି ବିଲେଇକୁ ଭୁଲ ବୁଝିବା ଉଚିତ ନୁହେଁ, ବରଂ ବିଲେଇ ପାସ୍ କଲେ ଆମେ ନିଜକୁ ସତର୍କ ହେଇଯିବା ଦରକାର। ତେଣୁ ସେଥିପାଇଁ ଆପଣ ବିଲେଇମାନଙ୍କୁ ନ ବୁଝି ଶକୁନମାନଙ୍କୁ ସବୁବେଳେ ସ୍ନେହ ଶ୍ରଦ୍ଧା ରଖନ୍ତୁ, ସେମାନଙ୍କୁ ଖାଦ୍ୟ ଦାନ କରନ୍ତୁ, ସେମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ଯଦି ଆବଶ୍ୟକ ମତେ ଗୃହ ମଧ୍ୟରେ ତାଙ୍କୁ ମଧ୍ୟ ପାଳନ କରି ଗୋଟେ ସଦସ୍ୟ ଭାବରେ ସେମାନଙ୍କୁ ସମୟ କାଟନ୍ତୁ ତାଙ୍କ ସହିତ, ଦେଖି ସେମାନେ ଆମର ନିଶ୍ଚିତ ଉପକାରରେ ଆସିପାରନ୍ତି।